ହାଇ ଫ୍ରେଣ୍ଡସ୍, ମୁଁ ଅନୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍ PAS ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର, ତ ଆଜି ନାଗନ ଚତୁର୍ଥୀ ଓଷା। ତ ଚାଲନ୍ତୁ ଯିବା ମନ୍ଦିର, ସମସ୍ତେ ମିଶିକି ଠାକୁରଙ୍କୁ ପୂଜା କରିବା। ତ ଏ ଭିଡ଼ିଓରେ ଲାଷ୍ଟ ଯାକେ ରୁହନ୍ତୁ ଏବଂ ମହାଦେବଙ୍କର ଆଶୀର୍ବାଦ ପାଆନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ ସକାଳୁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଦିଦି। ତ ଆମେ ଆଜି ମନ୍ଦିର, ତ ଦିଦିଙ୍କର ମୋର ସୋମବାର ଦିନ ମନ୍ଦିର ଯାଉ। ତ ଆଜି ଓଷା ଥିଲା, ତ ମୁଁ ଯାଇଥିଲି ମନ୍ଦିର। ତ ଆପଣ ଚାଲନ୍ତୁ ଦେଖିବେ ମନ୍ଦିର କେମିତି କ'ଣ। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ରହିଥାନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଶେଷ ଯାକେ ଭିଡ଼ିଓରେ ରହିଥାନ୍ତୁ, ତ ମୁଁ ଆପଣଙ୍କୁ ଦେଖେଇବି କେଉଁ ଜାଗାକୁ ଯାଇଛି, କେମିତି ମନ୍ଦିର କ'ଣ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ହାଇ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ କେଉଁ ଜାଗାକୁ ଯାଉଛି ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଯିବା ମନ୍ଦିର। ଆଜି ହେଉଛି ନାଗନ ଚତୁର୍ଥୀ ଓଷା, ତ ମୁଁ ଏଇ ଓଷା କରିଛି। ତ ଆସନ୍ତୁ ଯିବା, ମୁଁ ଆପଣଙ୍କୁ ଶିବଙ୍କ ଦର୍ଶନ କରାଇବି, ଆସନ୍ତୁ। ଫ୍ରେଣ୍ଡସ୍, ଏଠିକି ଆସିଲେ ସମସ୍ତଙ୍କୁ ଶାନ୍ତି ଲାଗେ। ପ୍ରାୟତଃ ଠାକୁରଙ୍କ ଜାଗାକୁ ଆସିଲେ ସମସ୍ତଙ୍କୁ ଭଲ ଲାଗେ। ତ ଆଜି ଓଷା ଥିଲା, ସେଥିପାଇଁ ତ ନାଗନ ଚତୁର୍ଥୀ ଓଷା ମୁଁ କରେ, ତ ସେଥିପାଇଁ ମୁଁ ଆସିଥିଲି। ଆଉ ସୋମବାର ତ ଏମିତିରେ ବି ବଡ଼ ମାସ ଚାଲିଛି, ସୋମବାର ତ ମୁଁ ଆସେ। ତ ଆପଣମାନଙ୍କୁ କେମିତି ଲାଗିଲା ମନ୍ଦିର ପରିବେଶରେ? ତ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ତ ମୁଁ ରହୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ତ ବେଲ୍ ଆଇକନ୍କୁ ଅଲ୍କୁ ଦବେଇକି ନୋଟିଫିକେସନ୍ ପାଇବାକୁ ଚେଷ୍ଟା କରିବେ। ତ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଜୟ ଶିବ ଶମ୍ଭୁ, ନମସ୍କାର।